ଭୁବନେଶ୍ୱରକୁ ପୁଣି ଫେରିଛି ହକି ଫିବର। କଳିଙ୍ଗ ଷ୍ଟାଡିୟମରେ ପୁଣି ଦେଖିବାକୁ ମିଳିବ ହକି ଷ୍ଟିକ୍ର ଜଲୱା। ଜୁନ୍ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ FIH ହକି ସିରିଜ୍ ଫାଇନାଲ। ସେଥିପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି।
ଭୁବନେଶ୍ୱରକୁ ପୁଣି ଫେରିଛି ହକି ଫିବର। ଆସନ୍ତା ଜୁନ୍ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ FIH ହକି ସିରିଜ୍ finals. Blue ଟର୍ଫରେ ଆଠଟି ଟିମ୍ ମଧ୍ୟରେ ହେବ କଡ଼ା ମୁକାବିଲା। ଟୁର୍ଣ୍ଣାମେଣ୍ଟର ଟପ୍ ଦୁଇଟି ଟିମ୍ ଆସନ୍ତା 2020 ଅଲିମ୍ପିକ୍ସ କ୍ୱାଲିଫାଇଂ ପର୍ଯ୍ୟାୟକୁ ଉନ୍ନୀତ ହେବେ। ଆୟୋଜକ ଭାରତ ସମେତ ଆଠଟି ଦେଶ ଜାପାନ, ମେକ୍ସିକୋ, ଆମେରିକା, ପୋଲାଣ୍ଡ, ଦକ୍ଷିଣ ଆଫ୍ରିକା, ରୁଷିଆ, ଉଜବେକିସ୍ତାନ ଭାଗ ନେଇଛନ୍ତି। ଜୁନ୍ 6 ତାରିଖରୁ ଆରମ୍ଭ ହେବ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ସେଥିପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ticketgenie.in ୱେବସାଇଟ୍ରେ ଟିକେଟ୍ ଉପଲବ୍ଧ ହେଉଛି। ଲିଗ୍ ମ୍ୟାଚ୍ ପାଇଁ ଟିକେଟ୍ର ମୂଲ୍ୟ 100 ଟଙ୍କା ଏବଂ 200 ଟଙ୍କା ଥିବାବେଳେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ 150 ଟଙ୍କା ଏବଂ 200 ଟଙ୍କା ରହିଛି। ପ୍ରତିଦିନ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ସକାଳ 8ଟା 45ରେ ଖେଳାଯିବାକୁ ଥିବାବେଳେ ଅନ୍ୟ ଦୁଇଟି ମ୍ୟାଚ୍ ସନ୍ଧ୍ୟା 5ଟା ଏବଂ ରାତି 7ଟାରେ ଖେଳାଯିବ। ସକାଳ ମ୍ୟାଚ୍ ପାଇଁ ଦର୍ଶକମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଫନି ପ୍ରଭାବରେ କଳିଙ୍ଗ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପ୍ରସ୍ତୁତି ସାରିବାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। Bureau report, MBC news.